27/7/2021 ତାରିଖ ମଙ୍ଗଳବାର ଦିନ ଭଦ୍ରକ ଜିଲ୍ଲା ବେଲପୁର ରାଜପୁର ଗ୍ରାମରେ ଆଜି ସ୍ଵର୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଏବଂ ଭଦ୍ରକ ନିବାସୀ ବିଶିଷ୍ଟ ସମାଜସେବିକା ଶ୍ରୀମତୀ ସସ୍ମିତା ଜେନା ମ୍ୟାଡାମଙ୍କ ପ୍ରଚେଷ୍ଟାରେ ସେଠିକାର କିଛି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକ୍ରମ, ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ ଏବଂ କିଛି ଯୁବତୀମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯିବା ସହିତ ଏହା ପ୍ରତି ଥିବା କୁପ୍ରଥା ଏବଂ କରୋନା ସଚେତନତା ବିଷୟରେ ଜନସଚେତନତା କରାଯିବା ସହିତ କିଛି ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱର୍ଣ୍ଣମୟୀ ଟ୍ରଷ୍ଟର ମୁଖ୍ୟ ଶ୍ରୀମତୀ ସ୍ୱର୍ଣ୍ଣମୟୀ ରାଉତ, ଶ୍ରୀ ମନ୍ମଥ ସାମନ୍ତରାୟ, ଶ୍ରୀ ତୁଷାର ଘୋଷ, ଶ୍ରୀ ପଦ୍ମନାଭ ଦାସ, ଶ୍ରୀ ରାଜେନ୍ଦ୍ର ମହାପାତ୍ର, ମିସ୍ ପୁଷ୍ପିତା ସାହୁ ଏବଂ ମୀରା ଅପା ପ୍ରମୁଖ ଯୋଗଦେଇ କାର୍ଯ୍ୟକୁ ସୁପରିଚାଳନା କରିଥିଲେ। Bureau report, Utkal news.